ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟିଂ ଦେଖି ଛାନିଆ ହେଲେ ବିରାଟ କୋହଲି। ବିରାଟ କୋହଲି ବି ପାଲଟିଲେ ବୈଭବ ସୂର୍ଯ୍ୟବଂଶୀଙ୍କ ପ୍ରଶଂସକ। ମୋ ରେକର୍ଡ ଭାଙ୍ଗିବେ ବୈଭବ, ଆଉ କେହି ନୁହେଁ କହିଲେ କୋହଲି। ମ୍ୟାଚ୍ ପରେ ଦେଲେ ଏହି ସ୍ପେଶାଲ ଗିଫ୍ଟ, ସମସ୍ତେ ଆଶ୍ଚର୍ଯ୍ୟ। ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟିଂ ଦେଖି ଛାନିଆ ହେଲେ ବିରାଟ କୋହଲି, ଆଉ ଶେଷରେ ତାଙ୍କୁ ଦେଲେ ଦାମୀ ଉପହାର। ଇଣ୍ଡିଆନ୍ ପ୍ରିମିୟମ ଲିଗ୍ 2026ରେ ଏକ ନୂଆ କାହାଣୀ ଲେଖିବାକୁ ଯାଉଛନ୍ତି ବିସ୍ଫୋରକ ବାମହାତୀ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ। 15 ବର୍ଷର ଏହି ବ୍ୟାଟର ଯାହା କରିଛନ୍ତି, ତାହା କୌଣସି ଫିଲ୍ମ ସ୍କ୍ରିପ୍ଟଠୁ ବି କମ୍ ନୁହେଁ। ଆରସିବି ବିପକ୍ଷରେ 26 ବଲ୍ରୁ 78 ରନ୍ କରି ଧୂଆଁଧାର ଇନିଂସ ଖେଳି ଆରସିବିକୁ ଧରାଶାୟୀ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଆରମ୍ଭରୁ ହିଁ ଆକ୍ରମଣାତ୍ମକ ବ୍ୟାଟିଂ କରି ସୂର୍ଯ୍ୟବଂଶୀ ପାୱାର ପ୍ଲେରେ ହିଁ ମ୍ୟାଚ୍କୁ ଏକତରଫା କରିଦେଇଥିଲେ। ଭୁବନେଶ୍ୱର କୁମାର ଓ ଜୋସ୍ ଜାଲଙ୍କ ପରି ଅଭିଜ୍ଞ ବୋଲରଙ୍କୁ ନିର୍ମମ ପ୍ରହାର କରିଥିଲେ ଏହି ବାମହାତୀ ବ୍ୟାଟର। ଷ୍ଟାଡିୟମରେ ବୋଲରଙ୍କ ଯାହା ଧୂଳି କଲେ ସୂର୍ଯ୍ୟବଂଶୀ, କିନ୍ତୁ ଏକ ଅଜବ ଦୃଶ୍ୟ ମ୍ୟାଚ୍ ପରେ ଦେଖିବାକୁ ମିଳିଥିଲା। ମ୍ୟାଚ୍ ସରିବା ପରେ ସୂର୍ଯ୍ୟବଂଶୀ ବିରାଟ କୋହଲିଙ୍କୁ ଅଟୋଗ୍ରାଫ ନେଇଛନ୍ତି। ଏହାପରେ ବିରାଟ କୋହଲି ସୋସିଆଲ ମିଡିଆରେ ପୋଷ୍ଟ କରି ବୈଭବ ସୂର୍ଯ୍ୟବଂଶୀଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏହି ମେସେଜ ବହୁତ ଛୋଟ ଥିଲା, ମାତ୍ର ଏହାର ଅର୍ଥ ବହୁତ ବଡ଼ ଥିଲା, ଯାହା ବୈଭବ ସୂର୍ଯ୍ୟବଂଶୀଙ୍କୁ ଆହୁରି ଶକ୍ତି ପ୍ରଦାନ କରିଛି। ବୈଭବ ସୂର୍ଯ୍ୟବଂଶୀ ଯେମିତି ଭୟଙ୍କର ବ୍ୟାଟିଂ କରୁଛନ୍ତି ଆଉ ବୋଲରମାନଙ୍କୁ ଗୋଡ଼େଇ ଗୋଡ଼େଇ ପ୍ରହାର କରୁଛନ୍ତି, ତାକୁ ଦେଖି କୋହଲି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ କ୍ରିକେଟର ମହାନ ଖେଳାଳି ବିରାଟ କୋହଲିଙ୍କଠୁ ମିଳିଥିବା ଏହି ପ୍ରଶଂସା କୌଣସି ବି ଯୁବ ଖେଳାଳିଙ୍କ ପାଇଁ ବଡ଼ ଉପଲବ୍ଧି। ସୂର୍ଯ୍ୟବଂଶୀଙ୍କ ଏହି ଇନିଂସ କେବଳ ରନ୍ ପର୍ଯ୍ୟନ୍ତ ସୀମିତ ନଥିଲା, ବରଂ ମ୍ୟାଚ୍ର ଗତିପଥ ହିଁ ବଦଳାଇ ଦେଇଥିଲା। ତାଙ୍କର ବିସ୍ଫୋରକ ବ୍ୟାଟିଂ ଦମରେ ରାଜସ୍ଥାନ ରୟାଲ୍ସ ସହଜରେ 6 ୱିକେଟ୍ରେ ଆରସିବିକୁ ହରାଇ ପାରିଛି। ରାଜସ୍ଥାନ ଚଳିତ ସିଜନରେ ଲଗାତାର ଚତୁର୍ଥ ବିଜୟ ହାସଲ କରି ପଏଣ୍ଟ ଟେବୁଲରେ ନିଜର ଶୀର୍ଷ ସ୍ଥାନ ମଜବୁତ କରିଛି। ଅଧିନାୟକ ରିୟାନ ପରାଗଙ୍କ ନେତୃତ୍ୱାଧୀନ ଟିମ୍ ଚମତ୍କାର ଫର୍ମରେ ରହିଛି। ନିଜର ଦମଦାର ପ୍ରଦର୍ଶନ ବଳରେ ବୈଭବ ସୂର୍ଯ୍ୟବଂଶୀ ଅରେଞ୍ଜ କ୍ୟାପ୍ ହାତେଇଛନ୍ତି। ଚାରୋଟି ମ୍ୟାଚ୍ରୁ 200 ରନ୍ କରିସାରିଥିବା ବେଳେ ଯୁବ ଖେଳାଳି ଦୁଇଟି ଅର୍ଦ୍ଧଶତକ ହାସଲ କରିସାରିଛନ୍ତି। ଆଗକୁ ସେ ଆହୁରି ଅନେକ ରେକର୍ଡ ପ୍ରତିଷ୍ଠା କରିବେ ବୋଲି ଅନୁମାନ କରାଯାଉଛି। Bureau report, Shrikshetra TV.